ଜୟ ଜଗନ୍ନାଥ, welcome to my channel. ତ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ମୋର ଏକ ଅପୂର୍ବ ଅନୁଭୂତି ମୁଁ ସମସ୍ତଙ୍କ ସହିତ ସେୟାର କରିବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଆଜି ମୋର ଏ ଭ୍ଲଗ୍ଟି। ତ ଆଜି ସକାଳେ 6:30ରୁ 7 ଭିତରେ ବୋଧହୁଏ ମୋର ନିତ୍ୟକର୍ମ ସାରିକି ମୁଁ ଠାକୁର ପୂଜା କରିବାକୁ ଗଲାବେଳକୁ ମୋତେ ଏଇ ଆମ୍ବପଡ଼ା ଶିବ ଆମର ଯେଉଁ ବାଲୁଙ୍କେଶ୍ୱର ମନ୍ଦିରରୁ ତ ଜାଣିଲି ଯେ ସେଠି ବାଲୁଙ୍କେଶ୍ୱର ହେଉଛି, ସ୍ନାନ ପୂର୍ଣ୍ଣିମା ହେଉଛି, ମୋତେ ଯିବା ପାଇଁ କହିଲେ। ତ ମୁଁ ଆଉ ମୋ ନିଜକୁ ସମ୍ଭାଳି ପାରିନଥିଲି। ବହୁତ ଖୁସିର ସହିତ ମାନେ ଚଟାପଟ ନିଜକୁ ପ୍ରସ୍ତୁତ କରି ସେଠିକି ବାହାରି ପଡ଼ିଲି। ଭୋଗରାଗ, ତୁଳସୀ କିଛି, ଠାକୁରଙ୍କର ଅତି ପବିତ୍ର ଶ୍ରଦ୍ଧାର ଜିନିଷ ହେଉଛି ତୁଳସୀ। ତ ତାକୁ ଧରି ଚାଲିଲି ମୁଁ ମନ୍ଦିରକୁ। ତ ସେଠି ଯାଇକି ପହଞ୍ଚିଲା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବାହାରେ ସ୍ନାନ ମଣ୍ଡପରେ ଦେଖି ମୁଁ ଆତ୍ମବିଭୋର ହୋଇପଡ଼ିଲି। ମୋର ଚର୍ମଚକ୍ଷୁ ଭିଜି ଆସିଲା, ମୋର ଦେହର ରୋମ ମୂଳ ସବୁ ଟାଙ୍କୁରି ଉଠୁଥାଏ। ବହୁତ ପାଖରୁ ଆଉ ଆଜି ମୋତେ ସ୍ନାନ ବେଦୀରେ ଠାକୁରଙ୍କୁ ଦେଖିବାର ସୁଯୋଗ ମିଳିଲା। ନିଜେ ସ୍ନାନ ଠାକୁରଙ୍କ ଉପରେ ସ୍ନାନ ଜଳ ମଧ୍ୟ ଢାଳିବାର ସୁଯୋଗ ମିଳିଲା। ତ ମୁଁ ସେଠି ଯାଇକି ପହଞ୍ଚିଲା ବେଳକୁ ବାଲ୍ଟିରେ ଠାକୁରଙ୍କର ଅଭିମନ୍ତ୍ରିତ ଜଳ, କର୍ପୂର, ଚନ୍ଦନ, ଚୁଆ ତେଲ ଆଉ ବିଭିନ୍ନ ବାସ ଚନ୍ଦନ ଅପୂର୍ବ ମହମହ ହୋଇ ବାସୁଥାଏ ସେ ଜଳ। ତ ସେ ଜଳରେ ଜଳ ପ୍ରସ୍ତୁତ ହେଇକି ଥାଏ, ନନାଙ୍କର ବେଦ ମନ୍ତ୍ର ପାଠ ଚାଲିଥାଏ। ତ ତାହାରି ଭିତରେ ପ୍ରଭୁଙ୍କୁ ସ୍ନାନ କରିବାର ଥାଏ। ତ ମୁଁ ଯାଇ ଠାକୁରଙ୍କର ପଛପଟେ ହାତ ଯୋଡ଼ିକି ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରୁଥାଏ ଏବଂ କୃତଜ୍ଞତା ମଧ୍ୟ ଜଣାଉଥାଏ ଯେ ପ୍ରଭୁ ମୋତେ ଆଜି ଏତେ ବଡ଼ ସୁଯୋଗ ଦେଇଛନ୍ତି, ଆପଣଙ୍କର ସ୍ନାନ ମଣ୍ଡପରେ ମୁଁ ଆସିକି ପହଞ୍ଚି ଯାଇଛି, ସ୍ନାନ କରିବାର ସୁଯୋଗ ମୋତେ ମିଳିଯାଇଛି। ପ୍ରଭୁଙ୍କର ଆଜି ବହୁତ ବଡ଼ କୃପା ମୋ ଉପରେ। ବହୁତ ଦିନରୁ ପୁରୀ ଯିବା ପାଇଁ ମୁଁ ଚାହୁଁଥିଲି, ଖରା ପାଇଁ ବୋଲି ଯାଇପାରୁନଥିଲି। ପ୍ରଭୁଙ୍କର ବୋଧେ ଏଇ ଇଚ୍ଛା ନଥିଲା, କିନ୍ତୁ ଆଜି ଏ ଇଚ୍ଛା ପ୍ରଭୁ ମୋର ପୂରଣ କରିଦେଲେ। ତ ମୁଁ ସେ ଜଳରେ ଠାକୁରଙ୍କୁ ସ୍ନାନ ମଧ୍ୟ କରାଇଲି। ଆଉ ଯେତେବେଳେ ପୁଣି ନନା ମୋତେ କହିଲେ ଯେ ଠାକୁରଙ୍କୁ ପୋଛିଦେବା ବୋଲି, ତ ସେତେବେଳର ଖୁସି ମୁଁ ମାନେ କହି ବି ପାରୁନି। ମୋ ବର୍ତ୍ତମାନ ବି କହିଲେ ମୋ ଆଖିରୁ ଲୁହ ଆସିଯାଉଛି। ତ ଠାକୁରଙ୍କର ସେ ଅପୂର୍ବ ମୂର୍ତ୍ତିକୁ, ଠାକୁରଙ୍କର ଯେଉଁ କଳା କଳା ମୁହଁ, ଚକାଚକା ଆଖି ଆଉ ସୁଦର୍ଶନ ଚକ୍ର, ତାକୁ ମୁଁ ହାତରେ ଧରିବି, ପୋଛିଦେବି ଠାକୁରଙ୍କୁ, ଇଏ ମାନେ ବହୁତ ମୋତେ ଖୁସି ଲାଗୁଥାଏ। ତ ମୁଁ ଆଉ ତାକୁ ଇଏ ସୁଯୋଗର ହାତ ଛଡ଼ା କରିବା ପାଇଁ ଗଲିନି। ତ ସ୍ନାନ ସାରିଲା ପରେ ଠାକୁରଙ୍କୁ ହାତ ମାରିକି ପୋଛି ଦେଉଥାଏ। ବହୁତ ଭଲ ଲାଗୁଥାଏ ମୋତେ, ବହୁତ ଆତ୍ମତୃପ୍ତି ଲାଗୁଥାଏ। ଇଏ ଅନୁଭୂତି ଏକ ନିଆରା ଅନୁଭୂତି, ଯିଏ ଜାଣିଥିବେ ନିଶ୍ଚିତ ତାକୁ ଅନୁଭବ କରିପାରୁଥିବେ। ବହୁତ ଖୁସି ମୋତେ ଆଜି ଲାଗିଲା। ଏଇ ଦିନଟା ମୋ ପାଇଁ ଯେମିତି ଏକ ଅପୂର୍ବ ଦିନ। ତାପରେ ଠାକୁରଙ୍କର ସ୍ନାନ ସରିଲା। ଠାକୁରଙ୍କୁ ଏକ କପଡ଼ା ଧରିକି ଠାକୁରଙ୍କର ଦେହରେ ଯେଉଁ ଜଳ ସବୁ ଲାଗିଥିଲା, ଅଭିମନ୍ତ୍ରିତ ଜଳ, ତ ତାକୁ ପୋଛିବା ପାଇଁ ନନାଙ୍କଠୁ ଯେତେବେଳେ ମିଳିଲା, ଆଦେଶ ମିଳିଲା, ମୁଁ ସାଙ୍ଗେ ସାଙ୍ଗେ ଲାଗି ପଡ଼ିଲି ସେ କାମରେ। ବହୁତ ଖୁସି ମୋତେ ଲାଗୁଥାଏ, ବହୁତ ଆନନ୍ଦ ଅନୁଭବ ହେଉଥାଏ। ଏକ ଅପୂର୍ବ ଶିହରଣ ମୋ ମନ ଭିତରେ, ମୋ ଦେହ ଭିତରେ ଆସିଯାଉଥାଏ। ତ ଏସବୁ କାମ କରିସାରିଲା ପରେ ଠାକୁରଙ୍କୁ ଆମେ ପୋଛିଦେଲୁ ଭଲସେ, ବହୁତ ବଢ଼ିଆ ସେ ପୋଛିଦେଲି। ମୁଁ ଏ କଥା ଭାବୁଥାଏ ଯେ ଆଜି ପରେ ଠାକୁରଙ୍କୁ ପୁଣି ଜ୍ୱର ହେବ, ଏଇ ଦେହ ପୁଣି ତାତି ଉଠିବ, ଏଇ ଦେହ ପୁଣି 9 ଦିନ ପର୍ଯ୍ୟନ୍ତ ଏମିତି ସ୍ଥିର ହେଇକି ରହିଯିବେ। ତ ୟାରି ଭିତରେ ସ୍ନାନ ସରିଲା, ପୋଛାପୋଛି ସରିଲା, ଠାକୁରଙ୍କୁ ପୁଣି ନେଇକରି ତାଙ୍କର ରତ୍ନ ସିଂହାସନରେ ଅବସ୍ଥାପିତ କରାଗଲା ଏବଂ ତାପରେ ଠାକୁରଙ୍କର ପୁଣି ଆଳତି ହେଲା। ତ ଆଳତି କରିବାର ସୁଯୋଗ ମଧ୍ୟ ମୋତେ ମିଳିଗଲା ଏବଂ ଆଳତି ସରିଲା ପରେ ଠାକୁରଙ୍କୁ ପୁଣି ସେଇଠି ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା କରି ଏବଂ କୃତଜ୍ଞତା ଜ୍ଞାପନ କରି ମୁଁ ପ୍ରସାଦ ଗ୍ରହଣ କରିକି ଘରକୁ ଆସିଲି। ତ ଇଏ ମୋର ଏକ ଅପୂର୍ବ, ବହୁତ ସୁନ୍ଦର ଅନୁଭୂତି। ମୁଁ ଠାକୁରଙ୍କୁ ଏଇ ଯେଉଁ ପୋଛି ଦେଉଥିବାର ଦୃଶ୍ୟ ମୋତେ ବହୁତ ସବୁବେଳେ ଖାଲି ମୋ ଆଖି ଆଗରେ ନାଚି ଉଠୁଛି।